ମାଙ୍କଡ଼ ଘୋଡ଼ାଇବା ପାଇଁ ଭାଲୁ ଡ୍ରେସ୍। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମାଙ୍କଡ଼ମାନଙ୍କର ପ୍ରାଦୁର୍ଭାବ ଚାଷୀଙ୍କୁ ଅତିଷ୍ଠ କରି ପକାଉଛି। ଚାଷୀଟିଏ ଜମିରେ କିଛି କରିପାରୁନି। ସ୍ଥାନୀୟ ଚାଷୀଙ୍କ କହିବା କଥା ହେଲା, 40ରୁ 45 ଟିକିଆ ଏକ ମାଙ୍କଡ଼ ଦଳ ଉକ୍ତ ଗାଁର କ୍ଷେତବାଡ଼ିରେ ପଶି ନାନା ଜାତିର ଫସଲ ଉଜାଡ଼ି ଚାଲିଛନ୍ତି। ଲୋକେ ସ୍ଥାନୀୟ ପ୍ରଶାସନ ପାଖରେ ଏ ବିଷୟରେ ଅଭିଯୋଗ କଲେ ମଧ୍ୟ କିଛି ଫଳ ମିଳିନଥିଲା। ଆଉ ଏଭଳି ସମସ୍ୟାରୁ ମୁକୁଳିବା ପାଇଁ ଉତ୍ତରପ୍ରଦେଶର ଲଖିମପୁର ଖେରି ଅଞ୍ଚଳର ଚାଷୀମାନେ ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି। ଜହନନଗର ଗାଁର ଚାଷୀମାନେ ଭାଲୁ ବେଶ ଧାରଣ କରି ଆଖୁ କିଆରି ମଝିରେ ଜଗି ରହୁଛନ୍ତି। ଫଳରେ ମାଙ୍କଡ଼ମାନେ ସେମାନଙ୍କୁ ଦେଖି ଭୟରେ ସ୍ଥାନ ଛାଡ଼ି ପଳାଇ ଯାଉଛନ୍ତି। ତେଣୁ ପ୍ରତିକାର ସ୍ୱରୂପ ସେମାନେ ଏଭଳି ଉପାୟ ପାଞ୍ଚିଛନ୍ତି। ଅବଶ୍ୟ ଗୋଟିଏ ଭାଲୁ ମୁଖା ଓ ପୋଷାକ କିଣିବାରେ 4000 ଟଙ୍କା ଯାଏଁ ପଡୁଛି। ତେବେ ଅର୍ଥକାରୀ ଫସଲ ଆଖୁକୁ ବଞ୍ଚାଇବା ଲାଗି ଆଖପାଖ କ୍ଷେତର ଚାଷୀମାନେ ଚାନ୍ଦା କରି ଏପରି ଭାଲୁ ପୋଷାକ କିଣିବାକୁ ବାଧ୍ୟ ହେଉଛନ୍ତି। ଏକଥା ପ୍ରଘଟ ହେଲା ପରେ ମାଙ୍କଡ଼ ଘୋଡ଼ାଇବା ପାଇଁ ବନ ବିଭାଗ ଆବଶ୍ୟକ ପଦକ୍ଷେପ ତୁରନ୍ତ ଗ୍ରହଣ କରିବ ବୋଲି ଜିଲ୍ଲା ବନ ଅଧିକାରୀ କଥା ଦେଇଛନ୍ତି। Bureau report, Dinalipi live.